ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। କୌଣସି ନିଷ୍ପତ୍ତିରେ ଉପନୀତ ନ ହୋଇ ଶେଷ ହେଲା ସାଂଘାଇ ସହଯୋଗ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ଆକ୍ସିଓମ୍ 4 ମିଶନର ସଫଳତା ପରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ଅଭିନନ୍ଦନ ଜଣାଇଲେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ପୁରୀ ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅପରେସନ୍ ସିନ୍ଧୁ ଅଭିଯାନରେ ସହଯୋଗ ଲାଗି 6ଟି ରାଷ୍ଟ୍ରକୁ କୃତଜ୍ଞତା ଜଣାଇଲେ ଭାରତ ସରକାର। ଏବଂ ହକି ଇଣ୍ଡିଆ ମାଷ୍ଟର୍ସ କପ୍ ପ୍ରତିଯୋଗିତାରେ ମହିଳା ବର୍ଗରେ ଓଡ଼ିଶା ଓ ପଞ୍ଜାବ ଏବଂ ପୁରୁଷ ବର୍ଗରେ ତାମିଲନାଡୁ ଓ ମହାରାଷ୍ଟ୍ର ମଧ୍ୟରେ ଆଜି ହେବ ମୁକାବିଲା। ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ କୌଣସି ନିଷ୍ପତ୍ତିରେ ଉପନୀତ ନ ହୋଇ ଶେଷ ହୋଇଛି। ସଦସ୍ୟ ଦେଶମାନେ ମିଳିତ ନିଷ୍ପତ୍ତି ଗ୍ରହଣ କରିବାରେ ବିଫଳ ହୋଇଛନ୍ତି। ଭାରତ ଏସ୍ସିଓ ପକ୍ଷରୁ ଜାରି ମିଳିତ ସମ୍ମତିପତ୍ରରେ ସ୍ୱାକ୍ଷର କରିବା ଲାଗି ମନା କରିଦେଇଛି। ସମ୍ପୃକ୍ତ ସମ୍ମତିପତ୍ରରେ ସୀମାପାର ଆତଙ୍କବାଦ, ଉଗ୍ରବାଦ ଭଳି ପ୍ରସଙ୍ଗ ଉପରେ କୌଣସି ସୂଚନା ନଥିବାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଅନ୍ୟପକ୍ଷରେ କେତେକ ସଦସ୍ୟ ଦେଶ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମିଳିତ ସହମତିରେ ପହଞ୍ଚି ପାରିନଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦ ପ୍ରସଙ୍ଗରେ ସମସ୍ତ ଦେଶ ମିଳିତ ନିଷ୍ପତ୍ତି ଗ୍ରହଣ କରିବା ଉଚିତ, ଯାହା କୌଣସି ଗୋଟିଏ ଦେଶ ପାଇଁ ଗ୍ରହଣୀୟ ହେବା କଥା ନୁହେଁ। ସେ ସଦସ୍ୟ ଦେଶଗୁଡ଼ିକୁ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଏକାଠି ହେବାକୁ ଆହ୍ୱାନ ଜଣାଇଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଆକ୍ସିଓମ୍ 4 ମିଶନ ସଫଳତାର ସହ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ସଂଯୁକ୍ତ ହୋଇଛି। ଏହି ଅବସରରେ ମିଶନରେ ଅନ୍ତର୍ଭୁକ୍ତ ଥିବା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ଡକ୍ଟର ସିଂ ଅଭିନନ୍ଦନ ଜଣାଇଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ଡକ୍ଟର ସିଂ କହିଛନ୍ତି, ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଶ୍ରୀ ଶୁକ୍ଳା ପହଞ୍ଚିଛନ୍ତି। ସେଠାରେ ସେ 14 ଦିନ ଅନ୍ୟ 3 ଜଣ ମହାକାଶଚାରୀଙ୍କ ସହ ଅବସ୍ଥାନ କରିବା ସହିତ ଗବେଷଣା କରିବେ। ମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରି ଡକ୍ଟର ସିଂ କହିଛନ୍ତି, ଏହି ଅଭିଯାନ ଜୀବବିଜ୍ଞାନ ସହିତ ଜଡ଼ିତ। ବିଶ୍ୱର ଭବିଷ୍ୟତ ମହାକାଶ ଗବେଷଣା କ୍ଷେତ୍ରରେ ଏହି ଅଭିଯାନ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରିବ ବୋଲି ଡକ୍ଟର ସିଂ କହିଛନ୍ତି।
प्रधानमंत्री जी ने भी कहा कि पहली मर्तबा ऐसा हो रहा है कि कोई भारतीय मूल का अंतरिक्ष यात्री इंटरनेशनल स्पेस स्टेशन पर गए हैं, तो भारत के लिए गर्व की बात तो ही है। और साथ ही साथ मुझे लगता है कि ये अवसर है आभार प्रकट करने का भी देश के राजनीतिक नेतृत्व का, प्रधानमंत्री मोदी जी का, कि जिस प्रकार का एक अनुकूलता कामकाज के वातावरण में आई, उसके कारण ये संभव हो पाया।
ସମ୍ବିଧାନର ମୁଖବନ୍ଧରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦର ବ୍ୟବହାର ନେଇ ପୁନର୍ବାର ସମୀକ୍ଷା କରିବା ଲାଗି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହିଛି। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ମୂଳ ସମ୍ବିଧାନରେ ଏହି ଦୁଇଟି ଶବ୍ଦ ବ୍ୟବହାର ହୋଇନଥିଲା। ଜରୁରୀକାଳୀନ ପରିସ୍ଥିତି ସମୟରେ ଏହି ଦୁଇଟି ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ଅନ୍ତର୍ଭୁକ୍ତ କରାଯାଇଥିବା କୁହାଯାଇଛି। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାଧାରଣ ସଚିବ ଦତ୍ତାତ୍ରେୟ ହୋସବୋଲେ କହିଛନ୍ତି, ବାବାସାହେବ ଆମ୍ବେଦକର ଏହି ଦୁଇଟି ଶବ୍ଦକୁ ବ୍ୟବହାର କରିନଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକ ଅଧିକାରରୁ ଲୋକମାନଙ୍କୁ ବଞ୍ଚିତ କରିବା ଲାଗି ଏଭଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ସମୟ ନିର୍ଘଣ୍ଟ ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ଚାଲିଛି। ପ୍ରଭୁ ଜଗନ୍ନାଥ ଆଜି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନକୁ ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ରଖାଯାଇଛି। ପାଗ ଅନୁକୂଳ ଥିବାରୁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଏକ ରିପୋର୍ଟ।
ଆଜି ହେଉଛି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଏନେଇ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ବାହାରିବେ। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବା ପରେ 9:30ରୁ ଠାକୁରଙ୍କର ଗୋଟି ପହଣ୍ଡି ଆରମ୍ଭ ହେବ। ଆକାଶବାଣୀ କଟକ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।
ସୂଚନା ଅନୁଯାୟୀ ଆଜି ସକାଳେ ମଙ୍ଗଳ ଆଳତୀ, ତଡ଼ପ ଲାଗି ଏବଂ ଦ୍ୱାରପାଳ ପୂଜା ନୀତି ସମ୍ପନ୍ନ ହୋଇଛି। ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଶେଷ କରାଯାଇ 1 ମଧ୍ୟରେ ଶ୍ରୀ ଶ୍ରୀ ମଦନମୋହନ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ବିଜେ କରିବେ। ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିବାକୁ ସମୟ ନିର୍ଘଣ୍ଟ ହୋଇଛି। ଅପରାହ୍ନ 4ଟାରେ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥୀ ଯୋଚାଯାଇ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହେବ। ରଥଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିବା ବେଳେ ପ୍ରତ୍ୟେକ ଜିଲ୍ଲାରୁ ପୁରୀକୁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବା ସହିତ 200ଟି ଅଟୋ ରିକ୍ସା ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 387 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ଙ୍କୁ ନିୟୋଜିତ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ 21 ଜଣ ଆଇପିଏସ୍, 1200 ଅଫିସରଙ୍କ ସମେତ 205 ପ୍ଲାଟୁନ୍ ପୁଲିସ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଅପରେସନ୍ ସିନ୍ଧୁ ଅଧୀନରେ ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବାରୁ ଭାରତ ସରକାର Israel, Iran, Jordan, Egypt, Armenia ଏବଂ ତୁର୍କମେନିସ୍ତାନ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଯୁଦ୍ଧତ୍ରସ୍ତ ଇରାନରୁ ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି 14 ଥର ବିମାନ ଉଡ଼ାଣ କରାଯାଇଛି। ଇସ୍ରାଏଲର ବାୟୁସୀମା ବନ୍ଦ ରହିଥିବାରୁ ଭାରତୀୟ ନାଗରିକମାନଙ୍କୁ ସୀମାବର୍ତ୍ତୀ ରାଷ୍ଟ୍ର ଜୋର୍ଡାନ ଓ ଇଜିପ୍ଟକୁ ନିଆଯିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଥିଲା। ସେ କହିଛନ୍ତି, ଜୁନ୍ 18 ତାରିଖରୁ ଏହି ଅଭିଯାନ ଅଧୀନରେ ଭାରତୀୟମାନଙ୍କୁ ଇରାନ ଓ ଇସ୍ରାଏଲରୁ ଉଦ୍ଧାର କରାଯାଇଛି। ଇରାନରେ ପାଖାପାଖି 10,000ରୁ ଅଧିକ ଭାରତୀୟ ରହୁଥିବା ବେଳେ ଇସ୍ରାଏଲରେ 40,000ରୁ ଅଧିକ ଭାରତୀୟ ବସବାସ କରୁଛନ୍ତି। ଏପର୍ଯ୍ୟନ୍ତ ଇରାନରୁ 3426 ଜଣ ଭାରତୀୟଙ୍କ ସହ 9 ଜଣ ନେପାଳୀ ନାଗରିକ ଓ ଅନ୍ୟ କେତେଜଣ ଶ୍ରୀଲଙ୍କା ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଭାରତ ଅଣାଯାଇଛି। ସେହିପରି ଇସ୍ରାଏଲରୁ 818 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସେ କହିଛନ୍ତି। ଦେଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ଆଜି ଏମ୍ଏସ୍ଏମ୍ଇ ଦିବସ ପାଳନ କରାଯାଉଛି। ଏହି ଅବସରରେ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାଙ୍କ କର୍ମଚାରୀ ଚୟନ ପ୍ରତିଷ୍ଠାନ ଆଇବିପିଏସ୍ ଦ୍ୱାରା କରାଯାଉଥିବା ପ୍ରାର୍ଥୀ ଚିହ୍ନଟୀକରଣ ପ୍ରକ୍ରିୟାରେ ଆଧାର ପ୍ରାମାଣୀକରଣ ବ୍ୟବହାର କରାଯିବା ନେଇ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ ଆର୍ଥିକ ସେବା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ ସୂଚନାରେ ଆଇବିପିଏସ୍କୁ ଇଚ୍ଛାଧୀନ ଭାବରେ ଆଧାର ପ୍ରାମାଣୀକରଣ ବ୍ୟବହାର ଲାଗି ଅନୁମତି ଦିଆଯାଇଛି। ଏହି ପ୍ରକ୍ରିୟାରେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ଆଧାର ପ୍ରାମାଣୀକରଣ ବ୍ୟବହାର କରାଯିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ପ୍ରକ୍ରିୟା ବ୍ୟବହାର ଫଳରେ ନକଲି ପରୀକ୍ଷାର୍ଥୀଙ୍କୁ ରୋକାଯିବା ସହ ପରୀକ୍ଷାରେ କପି କରିବା ବନ୍ଦ ହେବ। ଅନ୍ୟପକ୍ଷରେ ସୁଶାସନକୁ ପ୍ରୋତ୍ସାହିତ କରିବା ଏବଂ ବ୍ୟାଙ୍କିଂ, ଆର୍ଥିକ ସେବା ଓ ବୀମା କ୍ଷେତ୍ରଗୁଡ଼ିକ ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ। ମନ୍ତ୍ରଣାଳୟ କହିଛି, ସମ୍ପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ଏବଂ ଚୟନ ପ୍ରକ୍ରିୟାରେ ପ୍ରଶାସନିକ ବୋଝ ହ୍ରାସ କରିବା ଓ ଲୋକଙ୍କ ଆସ୍ଥାଭାଜନ ହେବା ଦିଗରେ ମଧ୍ୟ ଏହି ବ୍ୟବସ୍ଥା ସହାୟକ ହେବ। ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିପାରିନଥିବା 345ଟି ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ତାଲିକାରୁ ବାଦ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2019 ପରଠାରୁ ଲୋକସଭା, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ କିମ୍ବା ଉପନିର୍ବାଚନ ଲଢ଼ିନଥିବା ଦଳଗୁଡ଼ିକୁ ତାଲିକାରୁ ବାଦ୍ ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଦଳଗୁଡ଼ିକର କାର୍ଯ୍ୟାଳୟ ଦେଶର କୌଣସି ସ୍ଥାନରେ ଖୋଲାଯାଇ ପାରିବ ନାହିଁ ବୋଲି ନିର୍ବାଚନ ଆୟୋଗ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୁଇଚକିଆ ଯାନ ଉପରେ ଟୋଲ୍ ଟିକସ ଲାଗୁ କରିବା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏପରି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ନାହିଁ। ମହିଳା ହକି ଇଣ୍ଡିଆ ମାଷ୍ଟର୍ସ କପ୍ ପ୍ରତିଯୋଗିତାରେ ଆଜି ଓଡ଼ିଶା ଓ ପଞ୍ଜାବ ମଧ୍ୟରେ ମୁକାବିଲା ହେବ। ତାମିଲନାଡୁ ଚେନ୍ନାଇସ୍ଥିତ ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମରେ ଆଜି ଅପରାହ୍ନ 2ଟା ସମୟରେ ମ୍ୟାଚ୍ ଖେଳାଯିବ। ସେହି ଷ୍ଟାଡିୟମରେ ପୁରୁଷ ବର୍ଗରେ ଆଜି ତାମିଲନାଡୁ ଏବଂ ମହାରାଷ୍ଟ୍ର ମଧ୍ୟରେ ମଧ୍ୟ ମ୍ୟାଚ୍ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦ ପୁଣିଥରେ। କୌଣସି ନିଷ୍ପତ୍ତିରେ ଉପନୀତ ନ ହୋଇ ଶେଷ ହେଲା ସାଂଘାଇ ସହଯୋଗ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ଆକ୍ସିୟମ୍ 4 ମିଶନର ସଫଳତା ପରେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଅଭିନନ୍ଦନ ଜଣାଇଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ।
ପୁରୀ ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅପରେସନ୍ ସିନ୍ଧୁ ଅଭିଯାନରେ ସହଯୋଗ ଲାଗି ଛଅଟି ରାଷ୍ଟ୍ରକୁ କୃତଜ୍ଞତା ଜଣାଇଲେ ଭାରତ ସରକାର। ଏବଂ ହକି ଇଣ୍ଡିଆ ମାଷ୍ଟର୍ସ କପ୍ ପ୍ରତିଯୋଗିତାର ମହିଳା ବର୍ଗରେ ଓଡ଼ିଶା ଓ ପଞ୍ଜାବ ଏବଂ ପୁରୁଷ ବର୍ଗରେ ତାମିଲନାଡୁ ଓ ମହାରାଷ୍ଟ୍ର ମଧ୍ୟରେ ଆଜି ହେବ ମୁକାବିଲା। ସମ୍ବାଦ ଶେଷ ହେଲା।